ଯେଉଁ ପ୍ରତିବାଦ କରୁଛୁ, ଯେଉଁ ପିକେଟିଂ କରୁଛୁ, ଯେଉଁ ତିନି ଦଫା ଦାବି। ପ୍ରଥମ ଦାବି ହେଉଛି ଧାନ ମଣ୍ଡିରେ ସରକାର ପ୍ରତ୍ୟେକ କୁଇଣ୍ଟାଲ 10 କେଜି ଧାନ ଚୋରି କରୁଛନ୍ତି, ସେ ଧାନ ଚୋରି ବନ୍ଦ କରନ୍ତୁ। ଦ୍ୱିତୀୟ ଦାବି, ପଲ୍ୟୁସନ୍ ନାଁରେ ଯେଉଁ ହିସାବରେ ଅତ୍ୟାଚାର, ଯେଉଁ 1300 କୋଟି ଟଙ୍କା ଫାଇନ୍ ପକାଇଛନ୍ତି 35 ଲକ୍ଷ ଗାଡ଼ି ଉପରେ, ସେ ଫାଇନ୍କୁ ରଦ୍ଦ କରାଯାଉ। ଆଜି ବଡ଼ ବଡ଼ କମ୍ପାନୀ ଉପରେ ଆଜ୍ଞା ଆପଣ ଦେଖିବେ ହଜାର ହଜାର କୋଟି ଟଙ୍କା ପଡ଼ିଛି। ଖଣି ଉପରେ 3966 କୋଟି ଟଙ୍କା ବାକି ପତ୍ର ସରକାର ଧରିପାରୁନାହାନ୍ତି। ବଡ଼ କମ୍ପାନୀ ଉପରେ 42,000 କୋଟି ଟଙ୍କା ପଡ଼ିଛି, ସରକାର ଧରିପାରୁନାହାନ୍ତି। ସାଧାରଣ ଲୋକଙ୍କ ପାଇଁ ଆଇନ ଫାଇନ ନିୟମରେ ଯେଉଁ ଅତ୍ୟାଚାର କରି ଶୋଷଣ ବନ୍ଦ କର ଏବଂ ଚାଇନା ମିଟର, ଟାଟା ପାୱାର ଯେଉଁ ଚାଇନା ମିଟର, ଏ ଚାଇନା ମିଟର ଯେଉଁ ଲୋକ ଶୋଷଣ କରୁছে ତାକୁ ବନ୍ଦ କର। ସେଇଥିପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଓଡ଼ିଶା ସାରା ଯୁବକ, ଚାଷୀ, ମା ଏକ ହେଇକି ବନ୍ଦ ଡାକରା ଦେଇଛୁ। ସେମାନେ ନିବେଦନ କରିବୁ, ଓଡ଼ିଶାର 4.5 କୋଟି ଜନସାଧାରଣ ସ୍ୱାର୍ଥ ପାଇଁ ଏ ବନ୍ଦ ଡାକରା ଦିଆଯାଇଛି 6ଟାରୁ 2ଟା। ମୁଁ ସମସ୍ତଙ୍କ ହାତ ନିବେଦନ କରିବି, ଯିଏ ଯେଉଁଠି ଆନ୍ଦୋଳନ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି, ଆପଣ ସମସ୍ତ ନିବେଦନ, ଆପଣ ଘରେ ନ ବାହାରି ଆପଣ 6ଟାରୁ 2ଟା ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ, ସାଥ ଦିଅନ୍ତୁ।